13 ବର୍ଷର ଗର୍ଭବତୀ ହେଇଛି, ତାକୁ ଆଣିକି CWC ନିକଟରେ ହାଜର କରାଯାଇଛି। କ'ଣ ଚାଲିଛି ବର୍ତ୍ତମାନ ଆପଣଙ୍କର?
କେସିଂପୁରରୁ ଗୋଟେ ଆସିଛି, ଗୋଟେ ନାବାଳିକା ଝିଅଟା ଆସିଛି। ତାର ତ ସମ୍ପୂର୍ଣ୍ଣ ତଥ୍ୟ ଦେଇ ହେବନି, ଯେହେତୁ ଇନକ୍ୱାରି ଚାଲିଛି ଆଉ ଇନକ୍ୱାରି ପ୍ରୋସେସ୍ ବର୍ତ୍ତମାନ ତାର ଆରମ୍ଭ ହେଇଛି। ଆଉ ଇନକ୍ୱାରି ହେଲା ପରେ ଯାଇକରି ଗଭର୍ଣ୍ଣମେଣ୍ଟର ଆମର ଯାହା ସବୁ ଗାଇଡ଼ଲାଇନ୍ ଅଛି, ସେ ଅନୁଯାୟୀ ତାର କାର୍ଯ୍ୟକ୍ରମ ହେବ।
କ'ଣ ହେଇଛି ପ୍ରକୃତରେ?
କ'ଣ କହିଲେ ସାର୍?
କ'ଣ ହେଇଛି ପ୍ରକୃତରେ?
ପ୍ରକୃତରେ ସେ ଅଳ୍ପ ବୟସରେ ସେ ପ୍ରେଗନେନ୍ସି ହେଇଛି। ଆଉ ଡକ୍ଟର ଦେଖିଲା ପରେ ଜଣାପଡ଼ିବ ତାର କେତେ ମାସ ହେଇଛି, କ'ଣ ହେଇଛି ଜଣାପଡ଼ିବ। ଏପର୍ଯ୍ୟନ୍ତ ସେ କହିବା ଅନୁଯାୟୀ ସେଟା ସଠିକ୍ କି ସଠିକ୍ ନୁହେଁ, ସେଟା କହିହେବନି ସେଟା।
ଧନ୍ୟବାଦ।
ନା ବାନ୍ଧଲାକ ସୀତାଇ।
ପାଟି କରି କହିବା। ଝିଅକୁ କ'ଣ ହେଲା ମା?
ଝିଅକୁ ME ସ୍କୁଲରେ ଜଏନ୍ କରିଥିଲି। ସେ ପିଲା ଯାଉଥିଲା ଯେ ସେ କ'ଣ ଖରାପ କିଏ ଡାକିଲା ପୁଣି ଖରାପ କରିଦେଲା। ଏ ମାସ 5 ମାସ ହେଉଛି। ସେ ପିଲା ବି କିଛି କହିଲା ନାହିଁ। ସେ ପିଲା କଲେଜ ପଢ଼ୁଛି। ସେ ପିଲା ସରକାର ଦୟାରେ କ'ଣ କହିକି ଇଏ କରୁଛ ମୋ ଦୟାରେ ଏକା।
ଝିଅକୁ କେତେ ବର୍ଷ ହେଇଥିଲା ମା?
ଝିଅକୁ କି 4 13 ବର୍ଷ ଚାଲିଛି।
13 ବର୍ଷ।
ମେଚୁରିଟି ହେଇକିନା ଏଇଟା ସାର୍ 5 ମାସ ହେଉଛି ସାର୍।
ହଁ ହଁ
ହେଲା, ସେ ଖରାପ କରିକିନା ଇଏ କରିଦେଲା। ତାପରେ ଝିଅକୁ ବୁଝେଇ ବୁଝେଇ ବୁଝେଇକିନା ଆମେ ପଚାରିଲୁ ଯେ ସେ କହିଲା କ'ଣ ବଲ କରି ନାଇଁ, ସେ ପିଲାକୁ ମୁଁ ଦେଖେଇବି ବୋଇଲା, ଦେଖେଇଦେଲା ସାର୍। ହେଲା, ଆମେ ବି ଜାଣିନଥିଲୁ।
ସେ ପୁଅ ଘର କ'ଣ କହୁଛନ୍ତି?
ସେ ପୁଅ ଘର କ'ଣ କହୁଛନ୍ତି ସାର୍, ମୋତେ ମୁଁ ଜାଣିବି ନାହିଁ।
କ'ଣ ଚାହୁଁଛ ମା ଏବେ?
ଏବେ କ'ଣ ଚାହୁଁଛୁ ବୋଲେ ସେ ପୁଅ ଘରେ ଏକା ସବୁ ଦେଖିବେ ମା, ଆଉ କ'ଣ କରିବି?
ସେ ପିଲା ଏବେ ତମର ଝିଅ ପାଠ ପଢୁଛି କି ନା?
ହଁ, ପାଠ ପଢ଼ୁଥିଲା। ଏକ୍ଜାମ୍ ଇଏ ଏକ୍ଜାମ୍ ପରୀକ୍ଷା ଚାଲିଲା। ପରୀକ୍ଷା ହେଲା ପରେ ଆମର ଝିଅର ଏ ଅବସ୍ଥା ଶୁଣିଲୁ।
କୋଉ ସ୍କୁଲରେ ପଢୁଥିଲା?
ଏ ସିଂହପୁର, କଲ୍ୟାଣ ସିଂହପୁର ME ସ୍କୁଲରେ।
କେତେ ପଢୁଥିଲା?
କେତେ ପଢ଼ୁଥିଲା? 6 9 କେତେ ପଢ଼ୁଥିଲା, 9 କି କେତେ ପଢ଼ି ପଚାରି, ସିକ୍ସ ପଢ଼ୁଥିଲା ସାର୍।
ଏବେ କ'ଣ ଚାହୁଁଛ?
ଏବେ କ'ଣ ଚାହିଁବି ବୋଲେ ସେ ପିଲାର ବଲରେ ଦେଖିଲେ ହେଲା। ସେ ବଲରେ ମୋର ପିଲା କେମିତି ଥିଲା ସେମିତି ବଲରେ ଇଏ କରିଦେଲେ ମୋତେ ଗୋଟେ ଜୀବନ ଶାନ୍ତି ଲାଗିବ।